ZEE5 app download करें और देखें पूरे एपिसोड बिल्कुल फ्री।
ବାବା, ହେଲା ମା, ହେଲା ହେଲା ହେଲା, ହଇ ସୁଲକ୍ଷଣୀ ବାବା।
ଆପଣମାନଙ୍କର ଯଦି କିଛି ଆପତ୍ତି ନଥାଏ, ତାହେଲେ ମୁଁ ଆପଣଙ୍କ ଝିଅକୁ ଏକୁଟିଆରେ ଟିକେ ଦେଖା କରିପାରିବି?
ହଁ ବା, ଆମର କାହିଁ ଆପତ୍ତି ରହିବ? ଆସୁନ, ଆସ, ମୋ ଝିଅ ସହିତ ତମର ଦେଖା କରିଦେବି, ଆସ।
ନୀଲୁ ଏଠିକି ମୁଁ ଯେଉଁ ବାହାଘର ପ୍ରସ୍ତାବ ଦେଇଥିଲି ସେଇ ବିଷୟରେ କଥା ହେବାକୁ ଆସିଛି। ହେଲେ ତା ଗର୍ବକୁ ଦେଖ, ଏଠି ସେ ଆମ ଘରର ମୁରବୀ ଭଳିଆ କଥାବାର୍ତ୍ତା କରୁଛି। ମୁଁ ଯାଉଛି ଏବେ ସାଙ୍ଗେ ସାଙ୍ଗେ ଯାଇକି ମମିଙ୍କ କାନରେ ଏ କଥାଟା ଚୁପ୍ କିନା ଫୋଡ଼ିଦେବି। ମମି, ଇଏ କ'ଣ? ନୀଲୁ ଯାହା କଲା କ'ଣ ଠିକ୍ କଲା? ତାର କ'ଣ ଏମିତି ଝିଅକୁ ଏକୁଟିଆ ଦେଖିଯିବାଟା ଠିକ୍ ହେଲା? ନାଇଁ ନାଇଁ, ଆପଣ ଅଛନ୍ତି, ମୁଁ ଅଛି, ତା ଦେଢ଼ଶୁର ଅଛନ୍ତି। ଛି।
ଆରେ ଦେବା, ନୀଲୁ ସେ ଝିଅକୁ ଏକୁଟିଆ ଦେଖିବା ପାଇଁ କାହିଁକି ଗଲା? ମୁଁ ବି ଯାଉଛି, ଯିବି।
ନାଇଁ ମାମା, ଥାଉ, ତମର ଯିବା ଦରକାର ନାହିଁ। ନୀଲୁ ଯଦି ଏକୁଟିଆ ଯାଇଛନ୍ତି ତାହେଲେ ତା ପଛରେ କିଛି କାରଣ ଥିବ। ବିନା କାରଣରେ ସିଏ ଏମିତି କେବେ ବି ଯିବେନି।
ତାହେଲେ ଠିକ୍ ଅଛି, କିନ୍ତୁ ଦେଖ ଦେବା, ଗଲା ଥର ଭଳି ଯଦି ଏଥରକ ଏ ପ୍ରସ୍ତାବଟା ଭାଙ୍ଗିଗଲା ତାହେଲେ ତମେମାନେ ସମସ୍ତେ ମୋ ଅସଲ ରୂପଟା ଦେଖିବ।
ଆଚ୍ଛା, ଆପଣମାନେ ଏମିତି ଖାଲି ବସିଲେ କାହିଁକି? ନୀଲୁ ମ୍ୟାଡାମ ତ ଝିଅ ଦେଖିବାକୁ ଗଲେ, ଆଉ ଆପଣମାନେ କିଛି ଜଳଖିଆ ଖାଆନ୍ତୁ। ଆରେ ସବ୍ ଇନ୍ସପେକ୍ଟର ବାବୁ, ମିଠା ଖାଉନାହାନ୍ତି? ଖାଆନ୍ତୁ।
ନାଇଁ ନାଇଁ, ଦରକାର ନାହିଁ, ଖାଇକି।
ନାଇଁ ନାଇଁ, ସେମିତି କହିଲେ ମୋ ମନ ଭାରି ଦୁଃଖ ହବ। ଆପଣ କିଛି ଖାଆନ୍ତୁ।
ନାଇଁ ଆଜ୍ଞା, ଦରକାର ନାହିଁ, ଖାଇକି ହେଇଛି।
ଦେଖନ୍ତୁ, ଆପଣ ଏମିତି ମୋ ଘରୁ ବିନା ମିଠା ଖାଇକି ଫେରିଗଲେ ମତେ ଭାରି ଖରାପ ଲାଗିବ। ଆପଣ କିଛି ନିଅନ୍ତୁ।
ନାଇଁ ନାଇଁ, ଥାଉ ଥାଉ।
ଆଚ୍ଛା, ଆପଣ କ'ଣ ସତରେ ସବ୍ ଇନ୍ସପେକ୍ଟର? ନାଇଁ, ଖାଉନାହାନ୍ତି ଆଜ୍ଞା, ଖାଉନାହାନ୍ତି। ଏମିତି ଖାଲି ବସିଲେ ମତେ ଭାରି ଖରାପ ଲାଗିବ ଆଜ୍ଞା। ଖାଆନ୍ତୁ ଆଜ୍ଞା, ଖାଆନ୍ତୁ।
ଆସ। ଆଲୋ ଏ ରାଧା, ଏଠି ଦେଖିଲୁ, ଏ ଝିଅ ତୋ ସହିତ କଥା ହେବା ପାଇଁ ଆସିଛନ୍ତି। ଇଏ କିଏ ଜାଣିଛୁ ଟି? ସେ ପୁଅର ଭାଉଜ ହେବେ ମ।
ଆପଣ ଏଥର ଆସନ୍ତୁ ଆଣ୍ଟି, ମୁଁ କଥା ହେଇକିନା ଯାଉଛି।
ହଁ, ଠିକ ଅଛି, ତମେ ଦି ଜଣ ଆରାମରେ ବସି କଥା ହୁଅ, ମୁଁ ଆସୁଛି।
ଟିକେ ଶୁଣିବ?
ଇମା, ନାଇଁ।
ତମେ ଛାତ ଉପରୁ ଲୁଗା ପକେଇ ଘରୁ କାହିଁକି ପଳେଇ ଯିବାକୁ ଚାହୁଁଥିଲ? ମୁଁ କ'ଣ ପଚାରୁଛି ପରା।
ଇମା, ନାଇଁ, ମୁଁ ଘରୁ ପଳେଇ ଯାଉନଥିଲି। ମୁଁ ତ ସେ ଲୁଗା ପିକୁ ପାଇଁ ଝୁଲେଇଥିଲି।
ପିକୁ? ପିକୁ ପୁଣି କିଏ?
ପିକୁ ଗୋଟେ ପୁଅ ପିଲା, ସିଏ ଆମ ତଳ ଘରେ ରୁହେ, ଆଉ ମୋ ସାଙ୍ଗ ବି। ମୁଁ ତାକୁ ଖାଇବାକୁ ଦେବି ବୋଲି ଲୁଗା ଝୁଲେଇଥିଲି, ହେଲେ ଆପଣଙ୍କୁ ଦେଖି ଡରିଗଲି ଆଉ ସେଠୁ ପଳେଇ ଆସିଲି। ଏଇ ଦେଖୁନାହାନ୍ତି, ଖାଇବା ସବୁ ଏଇଠି ଥୁଆ ହେଇଛି। ପିକୁ ଆମ ଘର ଭିତରକୁ ଆସିଲେ ମୋ ବାପା ବୋଉ ରାଗନ୍ତି ତ, ସେଇଥିପାଇଁ ମୁଁ ତାକୁ ସବୁବେଳେ ଏମିତି ଖାଇବାକୁ ଦିଏ।
ତମେ କ'ଣ ପିକୁକୁ ଭଲ ପାଅ?
ହୁଁ, ମୁଁ ପିକୁକୁ ବହୁତ ଭଲ ପାଏ।
ତାହେଲେ ତମେ ପିକୁକୁ ବାହା ହେବା କଥା ତମେ ତମ ବାପା ବୋଉଙ୍କୁ କହୁନ କାହିଁକି? ଆରେ ଆରେ, ତମେ ଏମିତି ହସୁଛ କାହିଁକି? ମୁଁ ତ ସେମିତି କିଛି ହସ କଥା କହିନି ଯେ ତମକୁ ଏତେ ମଜା ଲାଗିଲା ଆଉ ତମେ ଏତେ ଜୋରେ ହସୁଛ।
ଏ ମା, ନାଇଁ, ଏତେ ଛୋଟ ପିଲାକୁ ମୁଁ କେମିତି ବାହା ହେବି ଯେ? ପିକୁକୁ ତ ବେଶୀରୁ ବେଶୀ 10 ବରଷ ହବ। ସିଏ ଗୋଟେ ଅନାଥ ପିଲା, ତାର ଏ ଦୁନିଆରେ କେହି ବି ନାହାନ୍ତି। ହେଲେ ମୁଁ ତାର ସବୁଠୁ ଭଲ ସାଙ୍ଗ।
ସତରେ ତମେ ଗୋଟେ ଅନାଥ ପିଲାକୁ ସାହାଯ୍ୟ କରି ବହୁତ ଭଲ କାମ କରୁଛ। ତମେ ବହୁତ ଭଲ ଝିଅ। ହଉ ହଉ, ତମେ ଜମା ବ୍ୟସ୍ତ ହୁଅନି। ପିକୁ କଥା ବୁଝିବାରେ ମୁଁ ବି ତମକୁ ସାହାଯ୍ୟ କରିବି। ହଉ, ଏବେ ତାହେଲେ ଆମେ ଯିବା।
ଆପଣ ପୋଲିସରେ ଚାକିରି କରନ୍ତି ନା?
ହଁ।
ଆପଣ ଲୋକମାନଙ୍କୁ ବହୁତ ମାରନ୍ତି ନା?
ହଁ, ଯେଉଁମାନେ ବହୁତ ବଦମାସି କରନ୍ତି ମୁଁ ତାଙ୍କୁ ମାଡ଼ ଦିଏ।
ଇ ମା, ନାଇଁ, ତାହେଲେ ତ ଆପଣ ମତେ ବି ବହୁତ ମାଡ଼ ଦେବେ।
କାହିଁକି?
କାହିଁକି ନା ମୁଁ ବି ବେଳେବେଳେ ଛୋଟ ଛୋଟ ବଦମାସି କରି ପକାଏ।
ନାଇଁ ନାଇଁ, ମୁଁ ତମକୁ କେବେ ବି ମାରିବିନି। ତମେ ଯଦି ମୋ ସାନ ଯା ହେବାକୁ ରାଜି ହେଇଯିବ ତାହେଲେ ତ ମୁଁ ତମକୁ କେବେ ବି ମାରିବିନି।
ଆଉ ଯଦି ଆମ ବାହାଘର ନ ହୁଏ ତାହେଲେ?
ତାହେଲେ
ଇ ମା, ନାଇଁ।
ବାହାଘର ଠିକ୍ ନହେଲେ ବି ମୁଁ ତମକୁ ଆଦୌ ମାରିବିନି। ହେଲେ ହଁ, ମତେ ଭାରି ଦୁଃଖ ଲାଗିବ, କାହିଁକି ନା ମୋ ଦିଅର ରଙ୍ଗିଲାଙ୍କ ପାଇଁ ତମଠୁ ଭଲ ଝିଅ ଯେତେ ଖୋଜିଲେ ବି ମୁଁ ଜମାରୁ ପାଇବିନି।
ଇ ମା, ନାଇଁ।
ଶୁଣ, ଚୁପଚାପ ଏଠି ସୁନା ପିଲା ଭଳିଆ ବସ୍। ତୁ ଏଠିକି ଆସିବା ପୂର୍ବରୁ ମୋତେ କଥା ଦେଇଥିଲୁ ନା, କୌଣସି ପ୍ରକାର ସିନ୍ କ୍ରିଏଟ୍।
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें।